ଦଣ୍ଡ ପଡ଼ିଲା। ଲାଜ ମରା ରାଜେ ହୁରେ କଳଙ୍କ ଲେପିଲା। ଆଉ ନେତ୍ରେ ନ ଚାହିଁବି ଜାନକୀ ବଦନ। ପବିତ୍ର ସୂର୍ଯ୍ୟ ବଂଶରେ ରାଜ ସିଂହାସନ। ଲକ୍ଷ୍ମଣ ସଙ୍ଗତେ କାଲି ମୁଁ ପେଶି ଦେବୀ ବନ। ଗଣଙ୍ଗକ ହୋଇ ସତ୍ୟ ମୋ ସତ୍ୟ ମୋ ବଚନ। ଲକ୍ଷ୍ମଣ, ଲକ୍ଷ୍ମଣ।
କଣ ହୋଇଛି ଭାଇ?
ନା ନା ରେ ଲକ୍ଷ୍ମଣ, ସେ କିଛି ନୁହେଁ।
ତୁମ ଆଖିରେ ପୁଣି ଲୁହ? କୁହ ଭାଇ, ସତ୍ୟ କରି କୁହ, ଆଉ କିଏ ଆପଣଙ୍କୁ ଅପମାନିତ କରି କରିଛି ଅପମାନ? ଏହି କ୍ଷଣି ଫିଙ୍ଗିଦେବି ଗଗନ ମଣ୍ଡଳେ। କୁହ ଭାଇ, ସତ୍ୟ କରି କୁହ।
ନା ରେ ଲକ୍ଷ୍ମଣ, ସେ କିଛି ନୁହେଁ ରେ ଲକ୍ଷ୍ମଣ, ମାତ୍ର
ମାତ୍ର? ଦନୁଜଙ୍କ ଦର୍ପହାରୀ ଆହେ ପୀତବାସ, ପରମ ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିଛ। ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଜାଙ୍କର, କିବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭପୁର। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରାଘାତେ ତାର ବଚନ ହେ ଦେବ। ପୃଥ୍ୱୀ ଭାରାହାରି, ପୃଥ୍ୱୀ ଭାରାହାରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟବାସୀ ନାଚୁଛନ୍ତି ତବ ନାମକୁ ସୁମରି।
ତେବେ ଶୁଣିବୁ ଲକ୍ଷ୍ମଣ, ଶୁଣିବୁ ମୋର ଦୁଃଖର କାହାଣୀ। ତେବେ ଶୁଣରେ ଲକ୍ଷ୍ମଣ, ଶୁଣ ମୋର ଦୁଃଖର କାହାଣୀ। ଲକ୍ଷ୍ମଣ, ଆରେ ସାନୁ ଯମହାରା, ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁରା। ଆରେ ସାନୁ ଯମହାରା, ରାଜପଥ ଦେଇ ଗଲି, କର୍ଣ୍ଣପାତ ଡେରି ଥିଲି। ରଜକ ସାହିରେ ଯାଇ ହେଲି ହାଜର। ଆରେ ସାନୁ ଯମହାରା, ରଜକର ଚକି ଦୁଇ କଳି ଲାଗିଥିଲେ ଭାଇ। ସେ କଣ କହିଲା ଜାଣିଛୁ ଲକ୍ଷ୍ମଣ? ସେ କଣ କହିଲା?
କୁହନ୍ତୁ ଭାଇ।
ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର। ଆରେ ସାନୁ ଯମହାରା, ଲକ୍ଷ୍ମଣ, ସେ ଆଉ କଣ କହିଲା ଜାଣିଛୁ ଲକ୍ଷ୍ମଣ? ସେ ଆଉ କଣ କହିଲା?
କୁହନ୍ତୁ ଭାଇ।
ରଜକ କହିଲା ସେହି ରାମ ପରି ମୂର୍ଖ ନାହିଁ। ରଜକ କହିଲା ସେହି ରାମ ପରି ମୂର୍ଖ ନାହିଁ।
ସାନୁ ଯମହରା। ଲକ୍ଷ୍ମଣ, ମୁଁ କ'ଣ ନିଷ୍ପତ୍ତି ନେଲି ଜାଣିଛୁ ଲକ୍ଷ୍ମଣ? ମୁଁ କ'ଣ ନିଷ୍ପତ୍ତି ନେଲି? ଆରେ ତେଜିବି ମୁଁ ବୈଦେହୀ, ସତ୍ୟ ବାକ୍ୟ ମୋର ଏହି। ଆଉ ନେତ୍ରେ ନ ଚାହିଁବି ମୁଖ ତାହାର, ଆରେ ସାନୁ ଯମହରା। ଲକ୍ଷ୍ମଣ, ତେବେ ଶୁଣରେ ଲକ୍ଷ୍ମଣ, ମୋହର ଆଦେଶ ଶୁଣ। ଛାଡ଼ି ଆସ ଘୋର ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ। ଛାଡ଼ି ଆସ ଘୋର ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ। ଶୀଘ୍ର ଛାଡ଼ି ଚାଲି ଆସ ଘୋର ଅରଣ୍ୟର, ଆରେ ସାନୁ ଯମହରା। ଭାଇ ଲକ୍ଷ୍ମଣ,
ଏ କଣ ତୁମର ବିଚାର ଭାଇ? କିପରି ନିଷ୍ଠୁର ଭାବେ ଛାଡ଼ି ଆସିବି ଅରଣ୍ୟ ମଧ୍ୟରେ?
ଲକ୍ଷ୍ମଣ, ଲକ୍ଷ୍ମଣ, ଶୁଣରେ ଲକ୍ଷ୍ମଣ, ମୁଁ ହେଉଛି ଏ ଅଯୋଧ୍ୟାର ରାଜା, ଆଉ ତୁମ୍ଭେମାନେ ହେଉଛ ଏ ଅଯୋଧ୍ୟାର ପ୍ରଜା। ରାଜାଙ୍କ ଆଦେଶ ପାଳନ କରିବାଟା ପ୍ରଜାମାନଙ୍କର ପରମ କର୍ତ୍ତବ୍ୟ। ହଁ ରେ ଲକ୍ଷ୍ମଣ, ରାଜାଙ୍କ ଆଦେଶ ପାଳନ କରିବାଟା ପ୍ରଜାମାନଙ୍କର ପରମ କର୍ତ୍ତବ୍ୟ। କହ ଲକ୍ଷ୍ମଣ, ଛାଡ଼ିଣ ଆସିବୁ କି ନା?
ମୁଁ ମାନୁଛି ଭାଇ, ତମେ ହେଉଛ ରାଜା, ଆମେ ହେଉଛୁ ଗୋଟାଏ ଗୋଟାଏ ପ୍ରଜା ଭାଇ।
ହେଲେ କୁହ ଭାଇ, କିପରି କିପରି ନିଷ୍ଠୁର ଭାବେ ଛାଡ଼ି ଆସିବି ଅରଣ୍ୟ ମଧ୍ୟରେ?
ତାହେଲେ ତୁ ମୋର ଆଦେଶକୁ କରିବୁ ଅବଜ୍ଞା? ହେଉ ହେଉରେ ଲକ୍ଷ୍ମଣ, ଜଣାଗଲା ଆଜି ଭାଇ ଭାଇର ମମତା, ଜଣାଗଲା ଆଜି ଭାଇ ଭାଇର ସମ୍ପର୍କ। ଆରେ ଭାଇଙ୍କ ବଚନ ଶୁଣି ରଘୁକୁଳ ସାଇରେ ବୋଇଲେ ରାଜାର ଆଜ୍ଞା ଅବଜ୍ଞା କି ପାଇଁ? ମୋହର ଆଦେଶ ତୁମେ କରିଲେ ଅମାନ୍ୟରେ। ମୋହର ଆଦେଶ ତୁମେ କରିଲେ ଅମାନ୍ୟ। କଳଙ୍କ ପତିତ ହେବ ସୂର୍ଯ୍ୟ ବଂଶ ମାନରେ। କହରେ ଲକ୍ଷ୍ମଣ, ପୁନର୍ବାର ପଚାରୁଛି ତୋତେ, ପଣ ମୁହିଁ କରିଅଛି ଯେଣୁ ନିର୍ବାସିତ ନିର୍ବାସିତ କରିବି ବୈଦେହୀ। କହ ଲକ୍ଷ୍ମଣ, ଛାଡ଼ିଣ ଆସିବୁ କି ନା?
ମୋ ଭାରତୀ ଆହେ ରଘୁପତି, ସୁଖ ପାଳ ପ୍ରଜାଗଣ। ଜନନୀ କୁମର ନ ଛାଡ଼ିବା ବନ, ଜନନୀ କୁମର ନ ଛାଡ଼ିବା ବନ, ଧରୁଛି ତୁ ଚରଣ ଭାଇ ମୋ କଥା ମାନ, ତୁମ୍ଭ ପାଦେ ମୋର ନିବେଦନ, ଭାଇ ମୋ କଥା ମାନ।
ଲକ୍ଷ୍ମଣ, ହେଉ ହେଉରେ ଲକ୍ଷ୍ମଣ, ତୁ ଯଦି ନ ଯିବୁ ବନକୁ, ତୁ ଯଦି ନ ଯିବୁ ବନକୁ, ମୁଁ ନିଜେ ଯାଇ ସୀତାକୁ ଘୋର ଅରଣ୍ୟ ମଧ୍ୟରେ ଛାଡ଼ି ନ ଆସିବି। ହରେ ଲକ୍ଷ୍ମଣ, ନିଜେ ଯାଇ ସୀତାକୁ ଘୋର ଅରଣ୍ୟ ମଧ୍ୟରେ ଛାଡ଼ି ନ ଆସିବି।
ପାପ କେତେ ପୁଣ୍ୟ କେତେ ତୁମେ କି ଜଣା, କେତେ ଭୁଲ କେତେ ତୁମେ କି ବୁଝା। ପାପ କେତେ ପୁଣ୍ୟ କେତେ ତୁମେ କି ଜଣା, କେତେ ଭୁଲ କେତେ ତୁମେ କି ବୁଝା। ଭାଗ୍ୟ ଧରମର କରିବାକୁ ହୁଏ।
ବଳାଉଛ ମତି।
ନା ଲକ୍ଷ୍ମଣ।
ତୁମ୍ଭରି ଆଦେଶେ ମାତା ଦେବୀ ରଘୁପତି। ନିବିଡ଼ ଅରଣ୍ୟେ ଛାଡ଼ି ଲେଉଟି ଆସିବି, ପାଦ ଧୂଳି ଦିଅ ଶିରେ ମାତା ବନେ ନେବି।
ଲକ୍ଷ୍ମଣ, ବନ ବୁଲିଯିବା ପାଇଁ ସୀତା ମୋତେ ଅନୁରୋଧ କରିଥିଲା ରେ ଲକ୍ଷ୍ମଣ। ଏହି ସୁଯୋଗରେ ତୁ ତାକୁ ନିବିଡ଼ ଅରଣ୍ୟ ମଧ୍ୟରେ ଛାଡ଼ି ନ ଆସିବୁ। ହଁ ଲକ୍ଷ୍ମଣ, ନିବିଡ଼ ଅରଣ୍ୟ ମଧ୍ୟରେ ଛାଡ଼ି ନ ଆସିବୁ। କିନ୍ତୁ
କିନ୍ତୁ କିନ୍ତୁ ପୁଣି କଣ ଭାଇ?
ସୀତା ଯେହ୍ନେ ନ ଜାଣଇ ମନ କଥା ମୋର। ହଁ ଲକ୍ଷ୍ମଣ, ସୀତା ଯେହ୍ନେ ନ ଜାଣଇ ମନ କଥା ମୋର।
ହଉ, ଇଚ୍ଛା ତମ ପୂର୍ଣ୍ଣ ହେଉ ହେ ରାଘବ, ଇଚ୍ଛା ତମ ପୂର୍ଣ୍ଣ ହେଉ।
ସମୟ ସମୟ ଏମିତି ସମୟ ଦେଇଗଲୁ ଆଖିରେ ତୁ ଆଖିରେ ଲୁହ। ସମୟ ସମୟ ଏମିତି ସମୟ ଦେଇଗଲୁ ଆଖିରେ ତୁ ଆଖିରେ ଲୁହ। ତୁ ତ ମଣିଷ ସେ ପୋଛିବ ଲୁହ,